ସୋହେଲା ବ୍ଲକ ଗର୍ଭନା ଗାଁର ସୁରେଖା ଭୁଏ। ସେ ଶିକ୍ଷକତା କରୁଥିଲେ, ଶିକ୍ଷକତା ଛାଡ଼ିକରି ସମାଜସେବାରେ ଲାଗି ପଡ଼ିଛନ୍। ଛୁଆଁ ଅଛୁଆଁ, ଜାତି ପ୍ରଥା, ମହିଳାମାନଙ୍କର ଅଧିକାର, ତାର୍ ସାଙ୍ଗେ ଅଜଣା ଶବକେ ସେ କାନ୍ଧ ବି ଦଉଛନ୍। ଇ କାମ ସେ କେନ୍ତା କରି ଆରମ୍ଭ କଲେ, କାଣା କହୁଛନ୍ ସେ ବାବଦେ ଆସନ୍ ତାକୁନୁ ଆଉ ଶୁଣମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଯେତେବେଲେ ମୁଇଁ ମେଟ୍ରିକ୍ ପାସ୍ କରି ସାର୍ଲି, ସେତେବେଲେ ଆମର୍ ଗାଁରେ କେହି ମାନେ ହେନ୍ତା ଆମର୍ ପଡ଼ାରେ କେହି ବି ଏଜୁକେଟେଡ଼୍ ଝିଅ ନାଇଁ ଥାଇ। ସେତେବେଲୁ ମୁଇଁ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ାବାର୍ ଆରମ୍ଭ କଲି। ତାପରେ ଦେଖ୍ଲି ଯେ ଆମର୍ ପଡ଼ାରେ ବହୁତ୍ ଗରିବ୍ ଛୁଆମାନେ ବି ଅଛନ୍, ଆଉ ସେମାନେ ତ ପଇସା ଦେଇ ନାଇଁ ପାରନ୍, ଫିର୍ ବି ଆମର୍ ଛୁଆମାନେ ଟିକେ ପଢ଼ାପଢ଼ି କର୍ବେ ବୋଲିକରି ଟ୍ୟୁସନ୍ ପଢ଼ାବାର୍ ଆରମ୍ଭ କଲି। ତାପରେ ମୋର୍ ଟ୍ୟୁସନ୍ ପଢ଼ାବାର୍ ଆରମ୍ଭ ଦେଖିକିରି ଗାଁରେ ଗାଁର ସ୍କୁଲ୍ କମିଟି ବାଲେ, ସ୍କୁଲ୍ରେ ଯେହେତୁ ମାଷ୍ଟର୍ ସର୍ଟ ଥିଲେ ସେତେବେଲେ, ତ ମୋତେ ସ୍କୁଲ୍ କମିଟିରେ ବି ରଖିଲେ। ଆଉ ସେମାନେ କହିଲେ କି ତୁଇ ତୋତେ ଇହାଦେ ଆମେ ପଇସା ପତର୍ ଦେଇ ନାଇଁ ପାରୁ, ଦେଖ୍ମା ତାର୍ ବ୍ୟବସ୍ଥା କର୍ମା। ଫେର୍ ବି ହଁ, ଶିକ୍ଷକତା ବି ମୁଁ କରୁଥିଲି।
ଶିକ୍ଷକତା ବି କରୁଥିଲେ?
ଆଉ ସେଇଟା ଦୀର୍ଘ ମୁଇଁ 15 ବର୍ଷ ବି ଶିକ୍ଷକତା କରିଛେଁ ଗାଁ ସ୍କୁଲ୍ରେ। ମୁଇଁ ନନ୍ ଫର୍ମାଲ୍ ଟିଚର୍ ବି ଥିଲି। ଆଉ ସେଥିରୁ ଯେତେବେଲେ ମୁଇଁ ଛଟେଇ ହେଇଗଲି, ତାପରେ ଗାଁ କମିଟିରୁ ବି ମୋତେ କିଛି ଆର୍ଥିକ ସାହାଯ୍ୟ ଦେଇକରି ମୋତେ ରଖିଥିଲେ। ଆଉ ଦୀର୍ଘ ବର୍ଷ ମାନେ 15 ବର୍ଷ ମୋର୍ ଜୀବନ ନେ ଶିକ୍ଷକତାରେ ହିଁ କଟିଛି। ଆଉ ସେତେବେଲୁ ମୋତେ ଧୀରେ ଧୀରେ ମୋର୍ ମନ୍କେ ଢୁକ୍ଲା କି ଛୁଆମାନେ କେନ୍ତାକରି ଭଲ୍ ପାଠ୍ ପଢ଼୍ବେ, ସମାଜରେ ଏତେ ପାଖେ ଆମର୍ ଗଲି ଗାଁରେ ଯେନ୍ ମହିଳାମାନଙ୍କର୍ ଉପରେ ପିଲାମାନେ ବି ଅତ୍ୟାଚାର କରୁଛନ୍, ଯେନ୍ଟାକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହଉଛେ, ଶାଶୁ ଶ୍ୱଶୁରମାନେ ଇଏ କରୁଛନ୍, କିନ୍ତୁ ଗୁଟେ ମହିଳାଟେ ଚାହିଁଲେ ବି ତାର୍ କିଛି ପ୍ରତିବାଦ କରି ନାଇଁ ପାରବାର୍। ତ ଇ ସବୁ ଦେଖ୍ଲା ପରେ ମତେ ଧୀରେ ଧୀରେ ମୋର୍ ମନ୍ଟା ଟିକେ ସମାଜ ପ୍ରତି ଯାଇଛେ। ଆଉ ତାପରେ ମୁଇଁ ଗୁଟେ ଶିକ୍ଷକତା ଛାଡ଼୍ଲା ପରେ ମୁଇଁ ଗୁଟେ ସଂଗଠନରେ ଯୁଡ଼ି କରି ରହିଲି, ଯେନ୍ଟାକି ଆମର୍ ଆଦିବାସୀ କଲ୍ୟାଣ ସଂଘ ବରଗଡ଼ରେ ସେତେବେଲେ ତେଜି ଉଠିଥିଲା। ଆଉ ସେଥିରେ ନେତୃତ୍ୱ ନଉଥିଲେ ଆମର୍ ଗୋବର୍ଦ୍ଧନ ଭୋଇ। ଆଉ ସେତେବେଲେ ତାକର୍ ସଂଗଠନରେ ଯୁଡ଼ିକରି ସମାଜରେ ଇ ସମସ୍ୟାର ସମାଧାନ କେନ୍ତା କରି ହେବା, ଆମେ କେନ୍ତା କରି ଆଇନ କାନୁନ ବିଷୟରେ ସଚେତନ ହେମା, ଗାଁ ଗାଁ ମାନକେ ଯାଇକରି କେନ୍ତା କରି ମିଟିଂ କର୍ମା, ସଂଗଠନ କଲେ ଆମର୍ ଲାଭ କାଣା ହଉଛେ, କ୍ଷତି କାଣା ହଉଛେ, ଇ ସବୁ ଯେତେବେଲେ ମୁଇଁ ଧୀରେ ଧୀରେ ଜାନ୍ଲି, ତାପରେ ମୁଇଁ ସେ ସମାଜର କାମ୍ କର୍ବାର୍କେ ମୋର୍ ମନ୍ଟା ସିଆଡ଼କେ ଯାଇଛି। ଯେତେବେଲେ ଦେଶରେ କୋଭିଡ଼ ଚାଲିଥିଲା, ସେତେବେଲେ ଆମର୍ ନିକି ଆମେ ଗୁଜୁରାଟରେ ଗୁଟେ ସଂଗଠନ ସାଙ୍ଗେ ଯୁଡ଼ିକିରି ସେନୁ ଆମର୍ କୋଭିଡ଼ ମାନେ କିଟ୍, ଯେନ୍ଟାକି ଆମର୍ ସାନିଟାଇଜର୍, ଆମର୍ ଥର୍ମାମିଟର୍, ଇ ସବୁ ଜିନିଷ୍ ଗୁଡ଼ାକ ଏଇଥିଲା ସେଥିରେ କିଟ୍ରେ। ଆଉ ମୁଇଁ ଆମର୍ ଗାଁର ଆଖପାଖର୍ ଗାଁରେ ଆଉ ଆମର୍ ଗାଁରେ ବି ଘର୍ ଘର୍ ବୁଲିକିରି ଯେତେବେଲେ ଲୋକମାନେ ଲୋକମାନଙ୍କୁ ଛୁଉଁଥିଲେ, ଇଏ ହଉଥିଲେ, ସେ ସମୟରେ ମୁଇଁ ଘର୍ ଘର୍ ବୁଲିକରି ଲୋକଙ୍କର୍ ମାନେ ଅକ୍ସିଜେନ୍ ଟେଷ୍ଟ କରୁଥିଲି। ତାପରେ ଟେମ୍ପରେଚର୍ ତାଙ୍କର୍ କେତେ ଅଛି, ଏଇସବୁ ଟେଷ୍ଟ କରିକରି ଲୋକଙ୍କୁ ମେଡ଼ିସିନ୍ ପତର୍ ଯେନ୍ଟାକି ଆମର୍ ପାଖେ ଥିଲା ପାରାସିଟାମଲ୍, ଏସବୁ ଦେଇକିରି କିଛି ସାହାଯ୍ୟ କରୁଥିଲି। ତାପରେ ଯେତେବେଲେ ଆମର୍ ଗାଁଟା ତ NH ଉପରେ ଅଛି, ଯେତେବେଲେ ବରଗଡ଼ରୁ ନୂଆପଡ଼ା ଆଡ଼କେ ଆମର୍ ଲେବର୍ ପିଲାମାନେ ଫିରିକରି ଆସୁଥିଲେ, ହଇରାଣ ହରକତ ହେଇକରି ଚାଲି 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 ଆସୁଥିଲେ, ତ ମୁଇଁ ଯେତେବେଲେ ଖବର ପାଏଁ, ଯଦି ଜାନ୍ଲେ ସେମାନଙ୍କୁ କିଛି ସାହାଯ୍ୟ କରିଛେଁ। ମୋର୍ ନିଜର୍ ହାତୁ ବି ମୁଁ ପଇସା ଦେଇକିରି ସେମାନଙ୍କୁ ଗାଡ଼ିର ବ୍ୟବସ୍ଥା କରି କରି ପଠେଇଛେଁ, ଯେନ୍ଟାକି ନୂଆପଡ଼ା, ଖରେଡ଼, ଆମର୍ ଛତିଶଗଡ଼ ଭିତରକେ ବି ଆମେ ପିଲାମାନଙ୍କୁ ସାହାଯ୍ୟ କରିକରି ତାହାକୁ ପଠେଇଛେଁ। ମୁଇଁ ଯେତେବେଲେ ଘରେ ତ ଖାଲି ରନ୍ଧାବଢ଼ା କରୁଥିଲି ସେତେବେଲେ, ତ ରନ୍ଧାବଢ଼ା କରବାର୍ ସାଙ୍ଗେ ସାଙ୍ଗେ ମୁଇଁ ସଂଗଠନର ସବୁ ଦାୟିତ୍ୱ ବି ନେଇଥିଲି, ଆମର୍ ସୋହେଲା ବ୍ଲକ୍ର ଦାୟିତ୍ୱ ବି ନେଇଥିଲି, ଆଉ ବହୁତ ଟାଇମ୍ ଦଉଥିଲି ମୁଇଁ। ଆଉ ସେ ଟାଇମ୍ ଦେଲା ପରେ ବି ମୋର୍ ସ୍ୱାମୀ, ମୋର୍ ପୁଅଟି ଅଛି, ଆଉ ସେ ଦୁଇ ଜଣ ବି ନିଜେ ରାନ୍ଧିକରି ବି ଖାଏସନ୍, ନିଜେ ବାଢ଼ିକରି ବି ଖାଏସନ୍। ତାର୍ ପରେ ମୁଇଁ ଯେତେବେଲେ ବାହାରକେ ଯାଇଥିମି, ମୋତେ ମାନେ କେନ୍ସି ପ୍ରକାରର ମୋର୍ ମନ୍କେ ମାନେ ଦୁଃଖ ହେଲା ବାଗିର୍ କଥା ବି ନାଇଁ କହନ୍, ସେମାନେ ପୂର୍ଣ୍ଣ ସମର୍ଥନ କରସନ୍। ସେଥିର୍ଲାଗି ମୁଇଁ ସମାଜର ଲାଗି ସମୟ ଦେଇପାର୍ସି।
ବହୁତ ସାରା ଆନ୍ଦୋଳନ ମାନକେ ସେ ଯୋଗ ଦେସନ୍। ମହିଳାମାନଙ୍କର ଅଧିକାର ଆଉ ଯେନ୍ ଘରୋଇ ହିଂସା ହଉଛେ, ସେଥିର୍ ଉପରେ ସେ ମହିଳାମାନଙ୍କୁ ବୁଝଉଛନ୍। କୋଭିଡ଼ ଟାଇମ୍ରେ ଲୋକମାନଙ୍କର ଘର ଘର ଯାଇକରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ବୁଝୁଥିଲେ, ଆଉ ଯେନ୍ ଶ୍ରମିକମାନେ ଫିରୁଥିଲେ ତାହାଙ୍କୁ ତାଙ୍କର ଘର ପଠାବାର ବ୍ୟବସ୍ଥା ବି କରୁଥିଲେ। ତାର୍ ସାଙ୍ଗେ ଅଜଣା ଶବକେ କାନ୍ଧ ଦଉଛନ୍, ଛୁଆଁ ଛୁତ ଉପରେ ସେ କାମ କରୁଛନ୍। ଆଉ ସେ କହୁଛନ୍ ମହିଳାମାନଙ୍କୁ କି ଆଗ୍କେ ଆସ, ସଚେତନ ହୁଅ ଆଉ ଲୋକମାନଙ୍କୁ ସଚେତନ ବି କର। ଜୁହାର।